ଫୋନ୍ଟା ପଇସା ଦେବ, ଜିନିଷ ରଖିବ। ମୁଁ ତ ଆଇନି, ତମେ ତ ଗଲନି ମୋ କତିକି।
ଆଉ ମୁଁ ଆଉ
ତମେ ନବ କହିଲ, କହିକି ଗଲନି ମୋ ପାଖକୁ। ମୁଁ ଦେଖ ଖୋଜି ଫୋନ୍ କରି କରିକି ମୁଁ ଖୋଜିକି ଖୋଜି ଘଣ୍ଟା ଲାଗିଲା।
ବେଳକୁ ଆଉ ଥରେ ଫୋନ୍ କଲା ବୋଧେ ମୋ ପୁଅଟା ବୋଧେ।
ହଁ। ନା, କେହି ମୋତେ ଫୋନ୍ କଲେ, ଓଲଟା ମୁଁ ଫୋନ୍ କରୁଥିଲି ନା। ମୁଁ ଫୋନ୍ କରିକି ତମେ ଫୋନ୍ ଉଠେଇଲନି କି ଗଲନି କି ଫୋନ୍ ଉଠେଇଲନି। 10 ଥର ଭଳିଆ କଲ୍ କଲି, ଲାଷ୍ଟକୁ ଘଣ୍ଟେ ଲାଗିଲା, ଘର ଖୋଜିକି ଆସିଲି। ବୁଝିପାରିଲ ନା? ଦିଅ ପଇସା ଦିଅ, ଜିନିଷ ରଖ, ଆଉ କ'ଣ ହେଲା?
ନା, ଏଟା କ୍ୟାନସଲ୍ କରିଦିଅ।
କି?
ପଇସା ନାହିଁ।
କାହିଁକି?
ପଇସା ନାହିଁ ପରା।
ପଇସା ନାହିଁ? ଅର୍ଡ଼ର କାହିଁକି? ଦିଗାର ଜିତୁ ଦିଗାର ଏଇଠି କେତେ ଗାଡ଼ି ଯିବ ନା ବାଇକ୍? ଏ ବାଇକ୍ ଯିବ ନା? ତିନିଟା ପାର୍ସଲ ଏ ଲୋକର ଅଛି, ଆଉ ଗୋଟେ ସେମିତି ଚାରିଟା ଅଛି, ସିଏ ବି କଲ୍ ଉଠଉନି। ଫୋନ୍ କାହିଁ ଉଠଉନ? ପାର୍ସଲ ମଗେଇ ଦେଇକି ଫୋନ୍ ଉଠଉନ।
ପାର୍ସଲ ମଗେଇ ଫୋନଟା ଧରିକି ବୁଲୁଥିବି ନା କ'ଣ?
ହଁ।
ଫୋନଟା ଧରିକି ବୁଲୁଥିବି ନା କ'ଣ?
ଓହୋ।
ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନିଜେ ଦେଖିଥିବା ସ୍ୱପ୍ନଟି ପୂରଣ କରିବା କ'ଣ ଏତେ ସହଜ ହୋଇଥାଏ? ଚାଲନ୍ତୁ, ମୁଁ ଓଡ଼ିଆ ପିଲା, ଗୋଟେ ଡେଲିଭରି ବୟ, ମୁଁ ଦେଖିଥିବା ସ୍ୱପ୍ନଟି ପୂରଣ କରିବା ପାଇଁ ପ୍ରତ୍ୟେକ ଦିନ କେତେ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହୋଇଥାଏ, ଏହି ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ମୋ ଓଡ଼ିଆ ପିଲା ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଯେମିତି ଦେଖିଛନ୍ତି ଆପଣ, ସକାଳୁ ମୁଁ ଆସିକି ଅଫିସରେ ପହଞ୍ଚି ତାର ପାର୍ସଲ ଧରିକି ଆସିଲି, ଯେଉଁଟା ସିନେମେଟିକ୍ରେ ଆପଣ ଦେଖିଲେ। ତାପରେ ଅଲରେଡ଼ି ମୁଁ ଆସିକି କିଛି ପାର୍ସଲ ଦେଲିଣି, ଯେଉଁଟାକି ଆପଣ ଟିକେ ଦେଖିଦିଅନ୍ତୁ। ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏଟା ନୁହଁ। ଲାଷ୍ଟକୁ ହେଉଛି 829 ତମ ନମ୍ବର ତ?
ହୁଁ, ମୁଁ ଫୋନ୍ ପେ କରିଦେବି।
ହଁ, କରିବ, କରିଦେଇକି ମୋତେ ଫୋନ୍ କରିକି ଜଣେଇବ ଟିକେ, ହେଲା?
ଫୋନ୍ କରିକି ଜଣେଇବି।
ହଁ, ଆଉ ଜାଣିପାରୁନା ସେଇଟା କ'ଣ।
ହଉ, କେତେ ଟଙ୍କା? 100
142। ଆଉ କେତେ କିଲୋ? 5 କିଲୋ।
ଇଏ ହବ 7 କିଲୋ ଭଳିଆ, 5 କିଲୋ ହବ। 4 କିଲୋ କହିଲା ବେଳକୁ
ଏ ତାଙ୍କେ ପାର୍ସଲ କୁଆଡ଼େ ଗଲେ? ଫୋନ୍ ଉଠଉନାହାନ୍ତି, କାଟି ଦେଉଛନ୍ତି। ଟିକେ ଡାକିଦିଅ, ପାର୍ସଲ ଦୁଇଟା ଅଛି, ନେଇଯିବି।
ବୋଉ ଫୋନ୍ ଉଠଉନି, ପାର୍ସଲ ବାଲା ଆସୁନି।
ନାଇଁ, ଏଇଟା ନେଇପାରିବେ ନା? ୱେଟ୍ ଅଛି। ଧଇଲ ଟିକେ ଏଇଟା ଆଗେ। ଆହୁରି ଗୋଟେ ଅଛି, ଦେନି। ଏଇଟା ଧରନ୍ତୁ, ବହୁତ ୱେଟ୍ ଅଛି। ଆଉ ଗୋଟେ ମେସେଜରେ ଦେଇଥିବ ନା ହ୍ୱାଟ୍ସଆପ୍ରେ ଦେଇଥିବ ଭାଲମା ଲେଖିକି। ନିଅନ୍ତୁ, ଏଇଟା ନିଅନ୍ତୁ।
ଏଟା କୋକୋ ପାଉଡରଟା।
ହୁଁ, ଦେଖନ୍ତୁ, ଆଉ ଗୋଟେ ଏଇଟା।
180।
2418। ହଁ, ଏଇଟା ହେଇଗଲା। ଭୁବନେଶ୍ୱର ଲେଖିଛି ମାନେ କାଲିକି ଆସିବ। କେଉଁ କୋରିଅର ଦେଖୁନାହାନ୍ତି, କୋରିଅରଟା ଦେଖନ୍ତୁ। ଭାଲମୋ କୋରିଅର ହେଇଥିବ ତ କାଲି ପାଇବେ।
ଭାଲମୋ କରିବ ମାନେ ବିବିଏନ୍ ଲେଖିଛି ମୁଁ।
ତାଙ୍କର ଡେଲିଭରି କୋରିଅର ଦିଅ ବୋଧେ, ଅଲଗା କୋରିଅର। ଆଜି ପାଇଯିବ ବୋଧେ ସେଇଟା। ନିଅନ୍ତୁ। କହୁନ। 164।
ମୋତେ ଦେଇଯିବ।
164, ମୁଁ ଭୁଲରେ କହିଦେଲି।
4 ଟଙ୍କା ଅଧିକ।
ହଁ।
ଯାହା
ଅଧିକ ମାନେ କ'ଣ? ଯେତିକି ଟଙ୍କା ମଗେଇଛନ୍ତି ସେତିକି ଟଙ୍କା ତ। ଅଧିକ।
ସେଇ 4 ଟଙ୍କା କହୁଥିଲା ତ, ମୁଁ କହୁଥିଲି ନାହିଁ, ଯାହା ଆସିବ ଆଉ ଥରେ।
ହାଁ?
ଆଉ ଥରେ ଆସ। ତମେ କେତେବେଳେ 5 ଟଙ୍କା ନେଇଯାଉଛ, କେତେବେଳେ 2 ଟଙ୍କା ଦେଇଦଉଛ।
ମୁଁ ଆଗେ ଯଦି 164 କହିଥାନ୍ତି, ମୁଁ ଯଦି ଆଗେ 164 କହିଥାନ୍ତି।
ହାଁ? ସେତିକି ଦେଇଥିଲା ସେ, ସେତିକି ଦେଇଥିଲା।
ସେମିତି କ'ଣ?
କହିଲା ଯଦି 4 ଟଙ୍କା କହିବେ ତାହେଲେ ଆଉ ଥରେ ଆସ। ମୁଁ ମଗଉଛି ତ ସବୁବେଳେ, ଆଉ ଆସ।
ହଉ। 6814।
12।
ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ।
Ration card.
ଏଇଟା ଧର।
ମୁଁ ମାଟି ଚକଟିକି ଦେମି, ଅନଲାଇନରେ ମଗେଇଛି ମାଟି।
କ'ଣ କରିବ?
ମାଟି ବି କିଣା ହେଉଛି, ଦେଖ ଏଠି।
ନିଅ, ଦେଇଦେବେ, ପଇସା ଦିଆ ସରିଛି।
ଛଅ ଟିକେ
ହଁ, ଦେଖ ମତେ।
256307. Please check the
38।
ହଁ।
31। ଏତେ ଛୋଟିଆଟେ ଦେଖାଯାଉଛି।
ହଁ।
ପାର୍ସଲ କରିବୁ କି?
Busy. Please try later.
ତୋର ତ ଭାରି ଭଲ ପିନ୍ଧୁଛୁ। ଏଇନା ପୁଅ ଠିଆ ହେଇছে ତ ଖାଲି ବେତାଳିଆ।
ଡରନ୍ତୁ ନାହିଁ, ଏହା ସାଇବର ଅପରାଧୀ ହୋଇପାରନ୍ତି। ଏହାର
ମୁଁ କ'ଣ କରିବି?
କ'ଣ କରିବା, ଆଣିବ।
ପଇସା ଏଇନା ରିଟର୍ଣ୍ଣ ଦେମି ନାହିଁ।
ହଁ।
କିନ୍ତୁ ପଇସା ଆମ ଝିଅ କଲେଜ ପଳେଇଛି।
ଦିଅ, ଆଣ, ମୁଁ ଏଇଠି ଆରପଟ ଆସେ। ତ ସାଙ୍ଗମାନେ, ଆଜି ଏଇଭଳିଆ କରିବାର କାରଣ କ'ଣ? ମାନେ ଆଗେ ପାର୍ସଲ୍ ଦେଉଛି, ତାପରେ ଆପଣଙ୍କୁ welcome କରୁଛି। ତା ପଛର କାରଣ କ'ଣ, ଯେଉଁଟାକି ଆପଣ ଡ୍ୟାସବୋର୍ଡ଼ ଏପଟ ଏବେ ଦେଖେଇବି ମୁଁ କେତେ କ'ଣ ପାର୍ସଲ୍ ଆଜି ଅଛି, ସେଇଠୁ ଆପଣ ଜାଣିପାରିବେ। ତା ପୂର୍ବରୁ ଯଦି ଦେଖିପାରୁଛନ୍ତି ତ, ଆକାଶ କୋହଳା ହେଇକି ରହିଛି। କିନ୍ତୁ ଯେତେବେଳେ ସକାଳେ ମୁଁ ଘରୁ ବାହାରିକି ଆସିଲି, ଏମିତି ନଥିଲା। ମାନେ ପୁରା ପାଗ କ୍ଲିଅର୍ ଥିଲା, ଖରା ଦେଉଥିଲା। ଏବେ ବି ଟିକେ ଟିକେ ଖରା ଦେଉଛି, କିନ୍ତୁ ଏଇଭଳିଆ ଭାଇ ଅନ୍ଧାର କରିକି ସେଇପଟଟା ରହିଛି, ଯେଉଁଥିପାଇଁ ଭାଇ ଗୋଟେ ଟେନସନ୍ ରହୁଛି, କାଳେ ବର୍ଷା ହେବ। ତାପରେ ଗାଡ଼ିର ପ୍ରୋବ୍ଲେମ୍ ଅଛି, ଜାଣିଛନ୍ତି ଆପଣ। ତାପରେ ଗୋପ୍ରୋ ବି ଦେଖିପାରୁଥିବେ, ଏପଟ ସାଇଡ଼୍ଟା ପୁରା ମାନେ ଯେଉଁ କେସ୍ଟା ଯେଉଁଟା କଭର୍ କରେ ବ୍ୟାଟେରୀ ଆଉ ଚିପ୍ଟାକୁ, ମେମୋରି ଚିପ୍ଟାକୁ, ଏଇଟା ବି ମୁଁ ଖୋଲିକି ରଖିଛି, କାହିଁକିନା ମାଇକ୍ ଆଡପ୍ଟରଟା ଭାଇ ଲଗେଇଛି, କାରଣ ଭଏସ୍ କ୍ଲିଅର୍ ଆସୁନଥିଲା ବୋଲି ଆପଣ ବି କହୁଥିଲେ, କମେଣ୍ଟରେ କରୁଥିଲେ। ତ ସେଇଥିପାଇଁ ମୁଁ ଭାଇ ଏଇଟା ଖାଲି ଗୋଟେ ଯୁଗାଡ଼ୁ ଟାଇପ୍ର, ମାନେ ଆକ୍ଚୁଆଲି ଏଇ ଜିନିଷଟା ନୁହେଁ, ଏଥିର ଲାଗିବା କଥା ନୁହେଁ, ଗୋଟେ ମାନେ ଅର୍ଡ଼ିନାରୀ ଏଇଟା ସାମାନ୍ୟ ଆମାଜନରୁ ମଗେଇଥିଲି। ଏଇଟା ଆଗରୁ ମୋ ପାଖରେ ଥିଲା, ତ ଏଇଟା ୟୁଜ୍ କରୁଛି। ତ ସେଇଥିପାଇଁ ଭାଇ ଏଇଟା ଖୋଲା ଅଛି, ଯାହାଫଳରେ ଯଦି ବର୍ଷା ହେବ, ପାଣି ପଶିବ, ସିଏ ବି ନଷ୍ଟ ହେବ। ତ ସବୁ ଜିନିଷକୁ ଦୃଷ୍ଟିରେ ରଖି ଭାଇ ଆଗେ ପାର୍ସଲ୍ ଦେଲି, ତ ତାପରେ ମୁଁ ଆପଣଙ୍କୁ welcome କରୁଛି। ଆଶା କରୁଛି ତଥାପି ବୁଝିପାରୁଥିବେ ଭାଇ କ'ଣ ପାଇଁ ଜିନିଷଟା ହେଉଛି ଆଉ କେତେ କଷ୍ଟ ହେଉଛି। ଆଉ ସେଠି ଦେଖିଲେ ଭାଇ କେତେ ଗୋଟେ ୱେଟ୍ର, ମାନେ ପାଖାପାଖି ସେଇଟା 15 କେଜି ଏବଭ ହେବ ସେ ପାର୍ସଲଟା। ତ ତାପରେ ବି ଭାଇ 15 କେଜି ଏବଭ ହେବ, ତଥାପି ଭାଇ ମୁଁ ଧରିକି ଆସିକି ଦେଲି। ତ କିଛି ଲୋକ ଅଛନ୍ତି ବୁଝୁନାହାନ୍ତି ଭାଇ ଡେଲିଭରି ପିଲାର କଷ୍ଟ, ଆଉ କିଛି ଲୋକ ବୁଝୁଛନ୍ତି। ତ ଯେଉଁମାନେ ବୁଝୁଛନ୍ତି ତ ଭାଇ ତାଙ୍କୁ ଭାଇ ବହୁତ ବହୁତ ଧନ୍ୟବାଦ, କାହିଁକିନା ସାଧାରଣତଃ ଗୋଟେ ଏମିତି ଗୋଟେ ଡେଲିଭରି ବୟର ଜୀବନ ହେଇଥାଏ ଭାଇ, କାରଣ ଲୋକମାନେ ନିଜର ଜରୁରତ ପାଇଁ କିଛି ବି କରିପାରନ୍ତି। ତ ଛାଡ଼, ଆଜିକାର ମୁଁ ଡ୍ୟାସବୋର୍ଡ଼ ଦେଖାଉଛି ଆପଣଙ୍କୁ। ଆଉ ଚାଲ ଆଗକୁ ଆଗକୁ ବଢ଼ିବା, ପାର୍ସଲ୍ ଦେଇ ଚାଲିବା। ଆଉ ଆଶା କରୁଛି ଭିଡ଼ିଓଟି ଆପଣ ଦେଖିବେ ସମ୍ପୂର୍ଣ୍ଣ, ଆଉ ଲାଇକ୍ ସେୟାର ଏଇଟା ସବୁ କରିବେ ଆପଣ। ଆଉ ଚ୍ୟାନେଲ୍ ନୂଆ ଯଦି ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଭାଇ ସବସ୍କ୍ରାଇବର ବଢ଼ୁନାହାନ୍ତି, ଚ୍ୟାନେଲ୍ଟା ଟିକେ ଗ୍ରୋଥ୍ ହେଉନି। ତ ସେଇଥିପାଇଁ ଭାଇ ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲ, ଆଉ ଗାଁରେ କିଛି ମାନେ ରେକର୍ଡ଼ କରିଛି ସିନେମାଟି, ସେଇଟା ସବୁ ଟିକେ ଏନ୍ଜୟ କରନ୍ତୁ ଆଉ ଆଗକୁ ବଢ଼ିଆ ଚାଲ। ଆଉ ଦେଖିଦିଅନ୍ତୁ, ବର୍ତ୍ତମାନ ପାଇଁ ମୋର 13ଟା କମ୍ପ୍ଲିଟ୍ ହେଇଛି, 2ଟା ଫେଲ୍ଡ ହେଇଛି। ଠିକ୍ ଅଛି, 2ଟା ଭିତରୁ ଏଇଟା ଗୋଟେ ପୁରୁଣାଟା, ଆଉ ଏଇଟା ବି ଭାଇ ପୁରୁଣାଟା ବୋଧେ ପୁରୁଣା, କାହିଁକିନା ମୋତେ ଲାଗୁଛି, କାହିଁକିନା ମୁଁ କାଲି ତ ଛୁଟିରେ ଥିଲି। ତ ଛାଡ଼ନ୍ତୁ, 2ଟା ପାର୍ସଲ୍ ଏଠି ଅନ୍ ଡେଲିଭରି ହେଇଛି ମୋର, କିଛି ବି OTP cancel ହେଇନି। ଆଉ 13ଟା ପାର୍ସଲ୍ କମ୍ପ୍ଲିଟ୍ ହେଇଛି ଭାଲମରେ, ଆଉ 59ଟା ପେଣ୍ଡିଙ୍ଗ ଅଛି, 7ଟା ରିଭର୍ସ ପିକଅପ୍ ବି ପେଣ୍ଡିଙ୍ଗ ଅଛି। ବାକି ଏକ୍ସପ୍ରେସ୍ ବିଚ୍ରେ ଦେଖନ୍ତୁ, ଏକ୍ସପ୍ରେସ୍ ବିଚ୍ରେ ଏଠି ଭାଇ ମୋର 32ଟା ପେଣ୍ଡିଙ୍ଗ, 14ଟା ଡେଲିଭରି, 2ଟା ହେଉଛି ଅନ୍ ଡେଲିଭରି, ଆଉ 5ଟା ହେଉଛି ରିଭର୍ସ ପିକଅପ୍। ତ ଏଇଠି ବୁଝିପାରୁଥିବେ ଆଜି ଭରପୁର ପାର୍ସଲ୍ ଅଛି। ଆଉ ସମୟ ଯଦି ମୁଁ ଆପଣଙ୍କୁ କହିବି, ସମୟ ଦେଖନ୍ତୁ 1:02 ହେଇଗଲାଣି, ମାନେ ବହୁତ ଲେଟ୍ ବି ହେଇଗଲାଣି। ସେଇଥିପାଇଁ ଭାଇ ଆଗେ ପାର୍ସଲ୍ ଦେଲି, ତାପରେ welcome କଲି। ଚାଲ ଭାଇ ମାଡ଼ିଯିବା ଆଗକୁ। ତଥାପି ତ ଆକାଶ ଭାଇ ଅନ୍ଧାର ଅନ୍ଧାର ହେଉଛି, ଏପଟଟା ଫାଙ୍କା ହେଉଛି, ସେପଟଟା ବର୍ଷା ଉଠିଲା ଭଳିଆ ହେଇକି ରହୁଛି। ଦେଖିବା କ'ଣ ହେଉଛି। ମୋର ଆଉ ଥରେ ଦେବ କି ପଇସା?
600 ଟଙ୍କା।
ଆରେ ପଇସାଟା ଆଜ୍ଞା ପେମେଣ୍ଟ ହେଇଛି, ଆଉ ଥରେ ଦେବି କି ପଇସା? ମୁଁ କେମିତି ଜାଣିବି କେତେ ଟଙ୍କାରେ ଆପଣ ମଗେଇଛନ୍ତି?
ନା ନା, ମୁଁ ସେୟାକୁ
ଏଇ ଯେଉଁ ରୁଦ୍ରାଂଶ ନୁହେଁ କି ଆପଣଙ୍କର? ରୁଦ୍ରାଂଶଟି?
ହଁ।
ହଁ, ଠିକ୍ ଅଛି, ଏଇଟା ପଇସା ପେମେଣ୍ଟ ହେଇଛି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁ यह इस समय उपलब्ध नहीं है।
ଗୋଟେ ଆଉ ଜଣଙ୍କର ଅଛି ଏଠି। ନିଅ। 78 ଟଙ୍କା ଦିଅ।
The person you are calling is not answering.
ନେ।
Please call again later.
Parcel ନିଅ, ପାର୍ସଲ, ପାର୍ସଲ ନିଅ, ପାର୍ସଲ ପାର୍ସଲ, ଆସ ଆସ। ଚାଲ ଭାଇମାନେ, ବର୍ତ୍ତମାନ ପାଇଁ ମୋ ପଛ ବ୍ୟାକଗ୍ରାଉଣ୍ଡ ଦେଖି ଆପଣ ଜାଣିପାରୁଥିବେ ମୁଁ କେଉଁ ଜାଗାରେ ଅଛି। ତ ମାନେ କହିବାର ମତଲବ ହେଉଛି, ଗୋଟେ ଗାଁ ସାରିକି ତାପରେ ଆଉ ଗୋଟେ ଗାଁ ବି ମୋର ସାରିବା ଉପରେ ହେଲାଣି। ମାତ୍ର 2ଟା ପାର୍ସଲ ଏଇଠି ଅଛି, ଦେଇଦେଲେ ଏଇ ଜାଗାଟା ବି କମ୍ପ୍ଲିଟ୍ ହେଇଯିବ। ଭାଇ କ'ଣ କହିଲେ, ମାନେ ସେ ଗାଁରେ ଯେଉଁ ପାର୍ସଲ ଦେଉଥିଲି ମୁଁ, ସେ ଗାଁରେ କ'ଣ କହିଲେ, ମାନେ ଭାଲମର ସମୁଦାୟ 2ଟା ଗଲା।
ଏକ୍ସପ୍ରେସରେ ଗୋଟେ ଗଲା। ତ ସାଙ୍ଗେ ସାଙ୍ଗେ ଭାଇ ଫଟାଫଟ ଦେଇଦେଲି, ଖାଲି ଯାହା ରେକର୍ଡ଼ିଂ ହେଇଥିଲା ଆପଣ ଦେଖିଥିବେ। ତାପରେ ଏଇଠି ଯେଉଁ ପାର୍ସଲ୍ ଆସିକି ଦେଲି ଏଇ ଗାଁରେ, ଆପଣ ବିଶ୍ୱାସ କରିବେନି କେତେ କଷ୍ଟରେ ମୁଁ ପାର୍ସଲ୍ ଦେଉଛି। ମାନେ ଦେଖନ୍ତୁ, ମାନେ ଲୋକଙ୍କୁ ଭାଇ ବିଲ ଭିତରେ ଘର, ଡାକିକି ଭାଇ ପାର୍ସଲ୍ ଦେବାକୁ ପଡ଼ୁଛି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଟିକେ ଦେଖିଦିଅନ୍ତୁ ଆପଣ। ତ ଏଇଭଳିଆ ସିଚୁଏସନ୍ରେ ଭାଇ ପାର୍ସଲ୍ ଦେବାକୁ ଏଇଠି ପଡ଼ୁଛି। ତାପରେ ଏଇ ଗାଁରେ ମୋର ଯେତିକି ପାର୍ସଲ୍ ଥିଲା ଭାଇ, ସବୁ ଗଲା। ବାକି ଗୋଟିଏ ପାର୍ସଲ୍ କଲ୍ ରିସିଭ୍ କରୁନାହାନ୍ତି। ତାପରେ ମାନେ ଗୋଟେ ଅଦର ନମ୍ବରରେ ମୁଁ କଲ୍ କଲି, ମାନେ ମୋ ନମ୍ବର ହୁଏତ କାଳେ ଜାଣିଥିବେ। ମୁଁ ଗୋଟେ ଅଦର ନମ୍ବରରେ କଲ୍ କଲି, ଯେମିତି ପାର୍ସଲ୍ ବାଲା ନାଁ ଶୁଣିଲେ ଡାଇରେକ୍ଟ ନମ୍ବର ବ୍ଲକ୍। ଏଠି ଆଉ କ'ଣ କରିବା? ତାହେଲେ ଭାଇ ଆସିଲେ, ତାଙ୍କୁ ଏଇ ଭାଇଙ୍କ କଥା କହୁଥିଲି, ଦୁଇଟା ମାତ୍ର ପାର୍ସଲ୍ ଅଛି ଯେଉଁ ଏଇଠି ଦେଇଦେଲେ ବର୍ତ୍ତମାନ ପାଇଁ ଏଇ ଗାଁଟା ବି ମୋର ହେଇଯିବ କମ୍ପ୍ଲିଟ୍। ତାପରେ ଆଗକୁ ବଢ଼ିବା, ଦେଖୁଛି ଆଗକୁ କେମିତି କ'ଣ ପାର୍ସଲ୍ ଯାଉଛି। ବାକି ସେ ଗାଁରେ ଆସିଲା ବେଳେ, ମାନେ ଲାଷ୍ଟ ଏଇ ଗାଁଟାର ଯେଉଁଟା ସେପଟରୁ ଆସିଲି, ଏଇଟା ତ ଜାଣିଛନ୍ତି ପାହାଡ଼ ଉପରେ ମୁଁ ପାର୍ସଲ୍ ଦେଉଛି। ଆସିଲା ବେଳେ କିଛି ସିନେମେଟିକ୍ ମୁଁ ରେକର୍ଡ଼ କରିଛି, ଏନ୍ଜୟ। ବାଜୁ ହେମ୍ବ୍ରମ ଆଉ ବାପୁନୁ, ଆଉ ବାଜୁ ହେମ୍ବ୍ରମ? ହଁ, ମୁଁ ତ ଏଇଟା ବାପୁନୁ ଆଗରେ ଫୋନ୍ କରିଥିଲି, ତମେ ତ ତାଙ୍କର ନ ହବ। ବାଜୁ ହେମ୍ବ୍ରମ ଫୋନ୍ ତ ସୁଇଚ୍ ଅଫ୍ କରିଥିଲା, ତମରି ଫୋନ୍ରେ କନଫରେନ୍ସ କରେଇଥିଲ, କଥା ହେଉଥିନି। ଟିକେ ଡାକନ୍ତୁ ଟିକେ, ଦୁଇଟା ପାର୍ସଲ୍ ଦେଖୁନାହାନ୍ତି।
ତାଙ୍କ ଘର ଯାଇକି ଏପଟେ।
ହଁ ଯେ ଫୋନ୍ରେ ବା ଏଇ ଯେଉଁ ନମ୍ବର ସିଏ ଦେଇନାହାନ୍ତି ନା ଏଇଠି, ମୁଁ କଲ୍ କଲି ସୁଇଚ୍ ଅଫ୍। ଆଉ ହେମ୍ବ୍ରମ ଦେଖିକି ମୁଁ ଏଇ ଯେଉଁ ତମର ହେମ୍ବ୍ରମ ହଁ, କଲ୍ କରିଥିଲି, କନଫରେନ୍ସ କରେଇଥିଲେ।
ଆମ ମୋବାଇଲକୁ ଯେଉଁ ଫୋନ୍ ସେମାନଙ୍କୁ ଫୋନ୍ କର।
ହଁ, ସେଇଟା ସେଇ ନମ୍ବରକୁ କଲ୍ କରିବି ତ?
କଲ୍ କରିଦିଅ।
ହଉ।
ହ୍ୟାଲୋ।
ହଁ ଭାଇ, ସେଇ ଯେଉଁ ବାଜୁ ହେମ୍ବ୍ରମ ଯିଏ, କ'ଣ ହେଲା, ଆସିନାହାନ୍ତି ଏପର୍ଯ୍ୟନ୍ତ? ଟିକେ କନଫରେନ୍ସ କରାନ୍ତୁ ଟିକେ ଆଉ ଟିକେ ନହେଲେ। ମୁଁ ଲାଇନ୍ ଅଛି।
ହଉ।
ଏଇଟା ବାପୁନୁ ଆଗରେ 227 ଟଙ୍କା।
ଆପଣ ଯେଉଁ ବ୍ୟକ୍ତିଙ୍କ ସହ କଥା ହେଉଛନ୍ତି।
ଦେଖିଦିଅନ୍ତୁ।
ହ୍ୟାଲୋ।
ହଁ, ହ୍ୟାଲୋ।
ପହଞ୍ଚିଲେ?
କାହାନ୍ତି ଭାଇ, କେହି ତ ଆସିନାହାନ୍ତି ଆପଣଙ୍କର।
ପହଞ୍ଚିଲେ କି?
ସାଧୁ ହେମ୍ବ୍ରମ। କାହିଁ ଭାଇ, କେହି ତ ଆସିନାହାନ୍ତି। 230 ଟଙ୍କା।
ହଁ, ଯାଉଛି, ବରକୁଟି ପହଞ୍ଚିଲି ବା।
ଆଉ ଟିକେ ଆସନ୍ତୁ, ମୁଁ ଛିଡ଼ା ହେଇଛି ସେତେବେଳୁ କହିଲିଣି ଆପଣଙ୍କୁ। ଆପଣ ସେ ଯେଉଁ ନମ୍ବର ତ ଦେଇକି ଅର୍ଡ଼ର କରିଛନ୍ତି, ସେ ନମ୍ବରଟା ସୁଇଚ୍ ଅଫ୍ ଆସୁଛି ଆପଣଙ୍କର। ଆଉଛନ୍ତି?
ହଁ।
କେତେ ସମୟ ଲାଗିବ ଆଉ?
ଏଇ ବା ଆପଣଙ୍କୁ ଦେଖିଛି, ଏଇଠି ଠିଆ ହେଇଛନ୍ତି।
ହଉ, ଆସନ୍ତୁ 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 ତାହେଲେ ଭାଇ, ଠିକ୍ ଅଛି। ପାର୍ସଲ 384। ମୁଁ ତ ସକାଳେ ପୁରା ଟେନସନ୍ ପଡ଼ିଗଲି, ବୁଝିଲ। ଏଇ ଦେଖିଦିଅ ଭାଇ, 384। ଅନଲାଇନ୍ ଦେବ କି?
ନା, ସାଙ୍ଗେ ସାଙ୍ଗେ।
କ୍ୟାସ୍ ଦେବ ନା? ମାରିଦେବୁ ଡେଲିଭରି। ତମ ନମ୍ବରଟା ସୁଇଚ୍ ଅଫ୍ ନା, ସେ ନମ୍ବର କ'ଣ ରିଚାର୍ଜ ନାହିଁ ନା, ମାନେ କ'ଣ ମୋବାଇଲ ଖରାପ ନା କ'ଣ ନା ସେଇଟା ତମ ନମ୍ବର ନୁହେଁ? ସେ ମୋବାଇଲଟା ନମ୍ବରଟା ଚେଞ୍ଜ କରିଦିଅ ନହେଲେ। ହାଁ?
ଲାଷ୍ଟରେ କେତେ ଅଛି?
967।
967।
ହଁ, ଧର। ଧର। ଫାଇନାଲି ଭାଇ, ଏଇ ଗାଁ ବି ମୋର ହେଇଗଲା କମ୍ପ୍ଲିଟ୍। ଆଉ ଏଇଠି ଗୋଟେ ପାର୍ସଲ୍ ଦେଲି, କିନ୍ତୁ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତା ପଛ ରିଜନ୍ ହେଉଛି, ଦେଖନ୍ତୁ, ଗୋପ୍ରୋ ଖୋଲି ଦେଇଛି। ଆଉ କାହିଁକି ଖୋଲିଲି ଆପଣ ଟିକେ ପୂର୍ବରୁ ଦେଖିଲେ କି ଅବସ୍ଥା ହେଲା। ମାନେ ବର୍ଷା ଦିନର ବର୍ଷା ହେବା କଥା, କିନ୍ତୁ ଏମିତି ସଡ଼ନ୍ ହେବ ବୋଲି ବି ମାନେ କିଏ ଜାଣିଥିଲା? ମୁଁ ବି ଜାଣିନି ଭାଇ। କାରଣ ପାର୍ସଲ୍ ଦେଉ ଦେଉ ସାଙ୍ଗେ ସାଙ୍ଗେ ବର୍ଷା। ମାନେ ଅଛି ସବୁ ଜିନିଷ ମୋ ପାଖରେ ଅଛି, ଜରି ଅଛି, ରେଲ୍ ଲାଇନର୍ ଅଛି, ସବୁ ଅଛି, କିନ୍ତୁ ମୁଁ ପିନ୍ଧିକି ମାନେ ଅଲରେଡ଼ି ନଥିଲି ଆଗରୁ। ସଡ଼ନ୍ ବର୍ଷା ହେଇଗଲା ଆଉ କୋଉଭଳିଆ ସିଚୁଏସନ୍ ହେଲା ଆପଣ ଦେଖିଲେ। ଯାହା ହଉ, ସବୁ ପାର୍ସଲ୍ ଏଇ ଗାଁରେ ଗଲା, ଗୋଟେ ବି ହେଲେ ମୋର ହୋମ୍ ଡେଲିଭରି ହେଇନି। ଗୋଟିଏ ପୁରୁଣା ପାର୍ସଲ୍, ଏଇଠି ଯେଉଁ ପାର୍ସଲ୍ଟା ବର୍ତ୍ତମାନ ଦେଲି, ଏଇଟା ଗୋଟେ ପୁରୁଣା ଏକ୍ସପ୍ରେସ୍ ବିଚ୍ର ପାର୍ସଲ୍ ଥିଲା। ଯାଉ ଏମାନଙ୍କୁ ଫୋନ୍ କରି ଆଗରୁ କଣ୍ଟାକ୍ଟ କରିଥିଲି, ନେଇଗଲେ। ବାକି ସବୁ ପାର୍ସଲ୍ ମୋର ଗଲା। ଚାଲ ବଢ଼ିବା ଏବେ ନେକ୍ସଟ ଗାଁକୁ ଯାଇକି, ସେ ଗାଁରେ ବି ଦେଖାଉଛି କେମିତି କ'ଣ ପାର୍ସଲ୍ ଯାଉଛି। ଟିକେ ପୂର୍ବରୁ ବର୍ତ୍ତମାନ ଦେଖୁଥିଲେ କେମିତି ବର୍ଷା ହେଉଥିଲା, କିଏ ହଇରାଣ ପଡ଼ିଥିଲି। ଦେଖ, ସାଙ୍ଗେ ସାଙ୍ଗେ କେବଳ ଖରା। ଏଇଟା ତ ଚାଲିବ ଭାଇ, ଏମିତି ତ ଚାଲିବ, ଏଇଟା ତ ଗୋଟେ ନ୍ୟାଚୁରାଲ୍ ଫେନୋମେନା। ତ ଛାଡ଼, ବର୍ତ୍ତମାନ ଆସିକି ପହଞ୍ଚିଯାଇଛି। ଦେଖ, ଏଇ ଦୋକାନ ପାଖକୁ ସବୁବେଳେ ମୁଁ ଆସେ ନା।
ତ ଏଠି ବର୍ତ୍ତମାନ କ'ଣ କରିବି? ମୋବାଇଲ ଟିକେ ଚାର୍ଜ କରିବା, ସେଟା ବଢ଼ିଆ ଆଗକୁ। ଆଉ ଭାବୁଛି ଗୋପ୍ରୋଟା ଲଗେଇବି ଏବେ। ଆଉ ହଁ, ପାର୍ସଲ ନା? ଏଇଟା ହେଲା 156। ଟୋଟାଲି ହେଲା କେତେ ଟଙ୍କା କହିଲୁ?
300 କେତେ?
ରହିଥା, ହିସାବ କରେ। 326।
କହିଲେ ବା 326।
ହଁ, ଦେ।
ଆଡ଼ା।
ସାଙ୍ଗମାନେ, back to the roll. Parcel ଦେବା ପୁଣି ଷ୍ଟାର୍ଟ କରିଦେଲେଣି। ଗୋପ୍ରୋ ବି ଲଗେଇ ଦେଇ ଦେଖୁଛନ୍ତି। ଦୁଇ ତିନିଟା ପାର୍ସଲ ଦେଲିଣି ଏ ଭିତରେ ଆସିକି। ଚାଲ, ଲାଷ୍ଟ ରୁଟ୍, ଏଇଟା ତ ଲାଷ୍ଟ ରୁଟ୍ ମୋର, ମାଡ଼ିଯିବା ପୁରା। ଆଉ ହୋପଫୁଲି ମୁଁ ବର୍ଷା ଆଉ ନ ହଉ, ଏଇଭଳିଆ ଖରା ଟିକେ ରହୁ, କାହିଁକିନା ଲାଷ୍ଟ ରୁଟ୍ରେ ସବୁଠୁ ଅଧିକ ପାର୍ସଲ ମୋର ଅଛି। କିନ୍ତୁ ଆଗେ କଲ୍ କରିଥିଲି ନା।
ହବନି, ଆମେ ଫ୍ଲିପକାର୍ଟ ଜାଣିଛୁ ପୁଣି।
ସେଟା ଫ୍ଲିପକାର୍ଟ, ଏଟା ମେସୋ। ରିଟର୍ନ ମାରି ହେବ ସେପାରେଟ୍, ତମେ ରିଟର୍ନ ମାରିପାରିବ। ଏଟା ମୋର ପା ଗୋଟେ ଜାଗାର ଦୁଇଟା ଯାକ ଦେଖାଉଛି, ରୁହ ତମକୁ। ଆଜ୍ଞା।
ଗୋଟେ 800, ଆଉ ଗୋଟେ 900 କେତେ ଅଛି ବୋଧେ।
ଜାଣିନି। 900, ଏବେ 968, 926, ଦୁଇଟା ଟୋଟାଲି ତମର ହେଉଛି 1892। ତିନିଟା ଯାକୁ 625। ଧର ଗୋଟେ। ତିନିଟା ପାର୍ସଲ ଟୋଟାଲି 712। ହଁ, ହେଲା।
करें या कुछ समय पश्चात प्रयास करें।
ଦେଖ।
The person you have called is speaking to someone else.
Message, message. ମୋତେ ହଁ, express.
You can wait or call again later. Call कर रही है, वह उत्तर नहीं दे रहे।
ଆଉ ଯେଉଁ ନୂଆ ଗେଟ୍ ହେଇଛି, ସେଇ ନୂଆ ଗେଟ୍ ଭିତରକୁ ତାଙ୍କ ଘର ନା କ'ଣ? ନା ସେଇ ନୂଆ ଗେଟ୍ ପାଖରେ ପୁରା?
ସେ ଭିତରକୁ।
ମାନେ ଡାହାଣ ପଟକୁ ସେ ଗେଟ୍ ଯେଉଁ ହେଇଛି, ସେ ଗେଟ୍ରୁ ଡାହାଣକୁ ଭିତରକୁ ତ ଯିମି ନହେଲେ। ଆଉ ବାଘ ଭାଲୁ ଫାଲୁ ବାହାର, ମାନେ ଏଇଖିଣି କିଛି ଜୀବଜନ୍ତୁ ଏପଟେ ବାହାରି ବାହାରିବେନି ନା?
ଏଇନା ଭାଲୁ
ନା, ଘଞ୍ଚ ଜଙ୍ଗଲ ନା ପୁରା। 614 ଟଙ୍କା।
ଶାଗୁଆନ ବାଟଟା ଜଙ୍ଗଲଟା।
ଧର ପାର୍ସଲ ଧର। ସେ ଜାଣିକି ଫୋନ୍ଟା ଉଠଉନି ନାଇଁ। ସାଙ୍ଗମାନେ, ବିଶ୍ୱାସ କରିବେନି, ଟାଇମ୍ ହେଲା କେତେଟା? 5ଟା 56। ମାନେ ଯେଉଁ ଦୁଇଟା ଲୋକ ମୋର କଲ୍ ରିସିଭ୍ କରୁନାହାନ୍ତି, ମଲ୍ଟିପୁଲ୍ ପାର୍ସଲ୍ ଅଛି ତା ଭିତରେ ଗୋଟେ ଲୋକ ଭାଇ ଦେଖ ଖୋଜିବା ପାଇଁ ଆଇଛି ମୁଁ ଏଇ ଭିତରୁ। ଗାଁ ଏଇ ଭିତରେ ଘର ଅଛି ନା? ମଉସା, ଓ ମଉସା। ଅଲରେଡ଼ି ମୁଁ ଗ୍ରୁପ୍ରେ ତାଙ୍କର ନମ୍ବର ଫମ୍ବର ସବୁ ଦେଇଦେଇଛି, ଗ୍ରୁପ୍ରେ ଛାଡ଼ି ଦେଇଦେଇଛି। ଗ୍ରୁପ୍ରୁ କ'ଣ ଯଦି ସପୋର୍ଟ ଅଛି ଭାଇ, ଅଛି ନା? ଜିତୁ ଦିଗାର, ଜିତୁ ଦିଗାର। ଏଇଠି କେତେ ଗାଡ଼ି ଯିବ ନା ବାଇକ୍? ଏ ବାଇକ୍ ଯିବ ନା? ପ୍ରଥମ ଘରଟା ତ ଠିକ୍ ଅଛି। କ'ଣ କରିବୁ ଭାଇ, ମଲ୍ଟିପୁଲ୍ ପାର୍ସଲ୍ କିନ୍ତୁ ଅଛି। ତିନିଟା ପାର୍ସଲ୍ ଏ ଲୋକର ଅଛି, ଆଉ ଗୋଟେ ସେମିତି ଚାରିଟା ଅଛି, ସିଏ ବି କଲ୍ ଉଠାଉନି। ତ ଏଇଭଳିଆ କିଛି ରାସ୍ତା, କିନ୍ତୁ ଲୋକ ରହୁଛନ୍ତି ଏପଟେ, ଲୋକ ରହୁଛନ୍ତି ତ ଭାଇ ପାର୍ସଲ୍ ବି ମଗାଉଥିବେ ଆମକୁ। ଭାଇ ଦେଖ, ଏଇଠି ଆଉ କ'ଣ କରିମି, ଏଠୁ କ'ଣ କରିବା? କେଉଁଟା ତାଙ୍କ ଘର ହେଇଥାଇପାରେ? ଗାଡ଼ି ତ ନେଇଯାଇଛି, ଫେରିବି କେମିତି? ତମର ଜିତୁ ଦିଗାର କେଉଁଟା? ଏଇଟା ଡାକିଲ, ତମ ଫୋନ୍ କାହିଁ ଉଠାଉନ? ପାର୍ସଲ ଅଛି, ଡାକିଲ। ତମ ମାଆକୁ ଡାକ, ମାଆଙ୍କୁ ବି ବାପାଙ୍କୁ ଡାକ।
ତୁ ଦିଦା ନା ଫୋନ୍ କାହିଁ ଉଠାଉନ? ପାର୍ସଲ ମଗେଇ ଦେଇକି ଫୋନ୍ ଉଠାଉନ।
ପାର୍ସଲ ମଗେଇ ଯେ ଫୋନଟା ଧରିକି ବୁଲୁଥିବି ନା କଣ?
ହଁ।
ଫୋନଟା ଧରିକି ବୁଲୁଥିବି ନା କଣ?
ଓହୋ, ହଉ। ତାମାନେ ପାର୍ସଲ ଅର୍ଡ଼ର କରିବେ ଆପଣ, ଆମେ ଧରିକି ଆସିକି ଫୋନ୍ କଲା ପରେ ଏଇଭଳିଆ ରିପ୍ଲାଏ ଦେବେ?
ନାଇଁ ଯେ, ମୁଇଁ ତ ପାଣି ଆଣୁଥିଲି ଆଉ।
ହଁ, ପାଣି ତ ଏବେ ଆଣିଥିଲେ ନା, ମୁଁ କେତେବେଳୁ କଲ୍ କଲିଣି, ଆପଣ ମିଛ କାହିଁ କହୁଛନ୍ତି?
ସତରେ ଦେଖି ନାହିଁ।
ମାନେ ପାଣି କେତେ ସମୟ ହେଲା ଆପଣ ଆଣୁଥିଲେ?
ଏଠି ଆଣିଲି, ଡାଲିକା ବାଟିକି ନେଲି।
କେତେ ସମୟ ହେଲା ଆପଣ ପାଣି ଆଣୁଥିଲେ କହୁନାହାନ୍ତି?
ଫୋନଟା ବାଜୁଛି।
ମୁଁ ତ ଆପଣଙ୍କୁ ଘଣ୍ଟେ ପୂର୍ବରୁ କଲ୍ କଲିଣି। କ'ଣ ଘଣ୍ଟେ ହେଲା ଆପଣ ପାର୍ସଲ ଆଣୁଥିଲେ ନା ପାଣି ଆଣୁଥିଲେ?
ତାଙ୍କ ଘରେ ମୁଁ ଡାଲିଟା ବାଟୁଥିଲି, ଗଲି ପାଣି ଧରିକି ଗଲି ଘରକୁ। କେତେବେଳୁ ଆସିଛି ଏଠିକି।
ମୁଁ ଘଣ୍ଟେ ପୂର୍ବରୁ ଆପଣଙ୍କୁ କଲ୍ କଲିଣି, ହେଲା? ଆଉ ନମ୍ବର ଦେଖିପାରିବେ ସେଇ ମୋବାଇଲରେ, ହେଲା କି? ହଁ।
କଣ ଗୋଟା?
ହଁ।
ଏଗୁଟା କଣ କହୁଛୁ?
ସିଏ ମଗେଇଛନ୍ତି, ସିଏ ଜାଣିଥିବେ ନା, ମୁଁ କେମିତି ଜାଣିବି?
ଏଇଟା ଚପଲଟା ପରା।
637 ଟଙ୍କା ଦିଅନ୍ତୁ, 637 ଟଙ୍କା।
ଏଇଟା କଣଟା? ଏବେ ତ ଡ୍ରେସ୍ ଖାବେ।
ଆପଣ ଆଜ୍ଞା ମଗେଇଛନ୍ତି, ଆପଣ ଜାଣିଥିବେ ନା, ମୋତେ ପଚାରିଲେ କ'ଣଟା ମୁଁ କ'ଣ କହିବି? ମୋତେ ଦେଖନ୍ତୁ ପଇସା ଦେଖେ।
କଣ କହୁଛୁ ଚପଲ?
637 ଟଙ୍କା ଦିଅନ୍ତୁ, ଟିକେ ଲେଟ୍ ହେଉଛି ମୋତେ।
ହଁ। ଦେବି। ସେ ଛୁଆଟା ତାର କରିଛି।
ନା, ଜିତୁ ଦିଗାର କିଏ?
ମୋ ସ୍ୱାମୀ।
ହଁ, ଆପଣଙ୍କର ମୋବାଇଲ ଯେଉଁ କଲ୍ କରିଥିଲେ ଏଇଠିକି ଯାଉଥିଲା, ଏଇ ମୋବାଇଲରେ କରିଛନ୍ତି। ପୁଣି ସିଏ କିଏ? ଆପଣ ତା କଥା କାହିଁ କହୁଛନ୍ତି ମୋତେ?
ଆଉ ମୋ ହାତରୁ ଭରିବି ନା କଣ?
ନା, ଆପଣ ହାତରୁ ଦେଇକି ଅର୍ଡ଼ର କଲାବେଳେ କରିଥିଲେ କାହିଁକି? ମୋତେ ସେଇଟା ପଚାରିଲେନି ହାତରୁ ଦେବେ କି ନାହିଁ, ମୁଁ କହିଦେବି।
ସେ କରିବ, ମୁଁ ମନା କରିବି?
ନା, ସେଇଟା କରିବେ ତ ମନା କରିବେ, ପଇସା ଆଣିକି ଆଗେ ରଖୁନାହାନ୍ତି।
ଆଉ ପଇସାଟା ମୁଁ କଣ ଦେବି ନାହିଁ?
ହଁ, ତ ସେଇଟା ମୁଁ କହୁଛି, ମୋତେ ଦେଇଦିଅନ୍ତୁ, ବିଦା କରିଦିଅନ୍ତୁ।
ଦେବି ତ।
ମୁଁ କୋଉଠି କୋଉଠି ବୁଲି ବୁଲିକି ଆପଣଙ୍କ ଘର ପଚାରି ପଚାରି ଖୋଜି ଖୋଜିକି ଆସୁଛି। କଲ୍ ତ ରିସିଭ୍ କରୁନାହାନ୍ତି, କହିଲା ବେଳକୁ ପୁଣି ଓଲଟା ସିଧା କଥା କହୁଛନ୍ତି।
ଉଠେଇବି।
ଅନଲାଇନ୍ ଦେବ? 966। ହଁ।
ଥାଉ ଚାଲେ।
ତ ସାଙ୍ଗମାନେ, ଗୋଟେ ଲୋକକୁ ତ ଖୋଜିକି ଦେଇଦେଲି, ବାକି ରହିଲା ଆଉ ଗୋଟେ, ତାର ବି ସେମିତି ଚାରିଟା ପାର୍ସଲ ଅଛି। ମାନେ ଆପଣମାନେ କହିବେ ଏଇଟା ସକାଳୁ ଫଲୋଅପ୍ ନେଇକି ଆସିବା କଥା। ଆରେ ଭାଇ, ସକାଳୁ କଲ୍ କରିକି ଯେତେ କଲ୍ କଲେ ବି ଲୋକ ରିସିଭ୍ କରୁନାହାନ୍ତି। ଯଦି ବି ରିସିଭ୍ କରିଦେଉଛନ୍ତି, ହଁ ନ ମୁଁ କହିଦେବେ, ସଇଲା, ପାର୍ସଲ ବାଲା ନାଁ ଶୁଣିଦେବେ, ତାପରେ ମୋବାଇଲ ସୁଇଚ୍ ଅଫ୍, ନହେଲେ ଏମିତି ଫୋନ୍ ରିସିଭ୍ କରିବେ ନାହିଁ। ତମର ଅଞ୍ଜନା ଦେହୁରୀ କିଏ ଏଇଠି? ଅଞ୍ଜନ ଦେହୁରୀ, ଅନୁଷ୍କା ଦେହୁରୀ, ନହେଲେ ଅଞ୍ଜନ ଦେହୁରୀ। ହଁ, ଏଇ ବାଟେ ଯିବା। ଏଇ ଯୋଉ ପୁଷ୍ପା ଦିଗର ତାଙ୍କରି ଘର ପାଖ ନା ସେଇଠି ନା? ଏଇ ଅଞ୍ଜନ ଦେହୁରୀ କିଏ, ତା ମା ନା ବାପା? ହଁ, ଅଞ୍ଜନ ଦେହୁରୀ ତା ମା ନା ତା ବାପା? ତା ବାପା ତ ସେ ପୁଷ୍ପା ଦିଗାର ଘର ପାଖରେ। ସବୁବେଳେ କୁହେ ଯେ ପାର୍ସଲ ମାନେ କାମଟା, ଡେଲିଭରି କାମଟା କେତେ କଷ୍ଟ। କ'ଣ ଏମିତି ଖୋଜିକି ଦବୁ ଭାଇ? ମାନେ ଜଚାଳିଆ ଜୁଆଳିଆ ଟାଇପ୍, ମାନେ କ'ଣ ସେଟା ଜଚେଇ ହେଇକି ଦବ, କାହିଁକିନା ଭାଇ ପରସେଣ୍ଟେଜ୍ ହେବନି ନହେଲେ, ଆଉ ପରସେଣ୍ଟେଜ୍ ନହେଲେ ପ୍ରୋବ୍ଲେମ୍। କ'ଣ କରିବି? ତମର ଏଇଠି ଘର ନା? ଏଇଠି ନା? ଏଇ ଅଞ୍ଜନ ଦେହୁରୀ କିଏ ଯୋଉ? ଟିକେ ଚାଲ ଭାଇ, ଡାକିଦେବ ଟିକେ। ହଁ, ଟିକେ ଡାକିଦେବ ଭାଇ, ଚାଲ। ପାର୍ସଲ ମଗେଇ ଦେଇ କଲ୍ ରିସିଭ୍ କରୁନାହାନ୍ତି। ଘରୁ ବାହାରିକି ଆସୁନାହାନ୍ତି? ହଁ, କ'ଣ ହେଇଛି? କ'ଣ
ଘରେ କେହି ନାହାନ୍ତି।
ମା ବାପା ନାହାନ୍ତି କହୁଛି।
କଥା ହଉଥିଲା କିଏ ମୋ ସାଙ୍ଗର? ମୋ ସାଙ୍ଗରେ କଥା କିଏ ହଉଥିଲା? ହଁ।
କଥା ହଉଥିଲୁ ନା ତୁଇ ତାଙ୍କ ସହିତ?
ଦି ଜଣ ତ ମୋ ସହିତ କଥା ହେଇଛନ୍ତି ନା। ମୁଁ ରେକର୍ଡ଼ିଂ ରଖିଛି, ମୋ ସହିତ ଦି ଜଣ କଥା ହେଇଥିଲେ ବା। ହଁ, ସେ ଦି ଜଣ ତ, ତମେ ତ ଜଣେ, ଆଉ ଜଣେ କିଏ? ହଁ,
କ'ଣ
କ'ଣ ହେଇଛି?
ଗେମ୍।
ଏବେ କଥା ହେଇଥିବା ଲୋକ ଦି ଜଣ ତ, ଜଣେ ତ ତୁ, ଆଉ ଜଣେ କିଏ?
ଆଉ ଜଣେ ମୋ ବୋଉ କଥା ହଉଥିଲେ।
ମୁଁ ନା, ପୁରୁଷ ଲୋକ ଦି ଜଣ କଥା ହେଇଛନ୍ତି।
ନାଇଁ, ବାପା ସେଟା ସେ।
ହଁ, ତମ ବାପା କାହିଁ, ଡାକ।
କ୍ୟାନସେଲ କରିଦିଅ।
କ'ଣ କ୍ୟାନସଲ୍ କରିଦେମି? କ୍ୟାନସଲ୍ କ'ଣ କରିଦେମି?
କ'ଣ?
ତମ ମନ ଇଚ୍ଛାରେ ତମେ ଅର୍ଡ଼ର କରିବ, ତମ ମନ ଇଚ୍ଛାରେ କ୍ୟାନସଲ୍ କରିବ ନା କ'ଣ?
ନା, ମୁଁ ଅର୍ଡର କଲି।
କ'ଣ?
ହଁ, ତମ ବାପାକୁ ଡାକ। ତମେ ନୁହେଁ, ତମ ବାପା କି ତମ ମା ଡାକ। ଅନୁଷ୍କା ଦେଉରୀ କିଏ?
ଏଟା ମୋ ଭଉଣୀ।
ହଁ, ସେ ଭଉଣୀକି ଡାକ, ଭଉଣୀକି ଡାକ।
କ୍ୟାନସଲ୍ କରିଦେମି କ'ଣ? ଘର କତିକି ଫୋନ୍ କରି କରିକି ଉଠେଇବନି, ଘର ଖୋଜି ଖୋଜିକି ଆସିକି ପହଞ୍ଚିଲା ପରେ କ'ଣ କ୍ୟାନସଲ୍ କରିଦେମି ନା କ'ଣ? ମୁଁ ଯେଉଁ ଟାଇମ୍ଟା ଦେଲି, ତ ମୋ ତେଲ ପଡ଼ିଲା, ଯେଉଁ ଡିଷ୍ଟାନ୍ସ କଭର୍ କଲି, ତାର କ'ଣ ବାବୁ କ'ଣ? ତମେ ତ କଲ୍ଟା ସେଇଟା କହିପାରିଥାନ୍ତ ମୋତେ କ୍ୟାନସଲ୍ କରିଦିଅ ବୋଲି। ମୁଁ ସମୟ ଦେଲି, ଡିଷ୍ଟାନ୍ସ କଭର୍ କଲି, ଖୋଜିଲି, ଏନର୍ଜି ଲସ୍ କଲି, ତାପରେ କ'ଣ କ୍ୟାନସଲ୍ କରିଦିଅ? ପୁଣି ଗୋଟେ ପାର୍ସଲ୍ ହେଇଥିଲେ ଠିକ୍ ଅଛି, ଚାରିଟା ପାର୍ସଲ୍। ହଁ, ଡାକ ଡାକ, ଅନୁଷ୍କା ଦେହୁରୀ କିଏ ଡାକୁନ।
ସେ ତାଙ୍କର ଭଉଣୀ ଛୁଆଟା।
ହଁ, ତମେ ତ କିଏ ତାହେଲେ?
ଆଉ ମୁଁ ତାଙ୍କର ଏଇ ବଡ଼ ମା ହେବି ଆଉ।
ବଡ଼ ମା, ଓହୋ। ଆଉ ତାହେଲେ ତା ମାଆକୁ ଡାକ, ତା ବାପାକୁ ଡାକ। ସେ ଯିଏ କଥା ହେଇଥିଲେ ନେବେ ବୋଲି ବା ମୋତେ କହିଲେ ଫାଷ୍ଟ। ତମ ବାପା କଥା ହେଉଥିଲେ ତ, ଡାକୁନ ତମ ବାପାଙ୍କୁ।
ତାକେ କୁଆଡ଼େ ଗଲେ ଟିକେ ମୁଁ ଦେଖିବି।
ଦେଖ, ଦେଖିକି ଡାକ। ମୁଁ ଏଇଠି ବସିମି ବର୍ତ୍ତମାନ ପାଇଁ ରାତି ସାରା ଏଇଠି। ଯେତେବେଳେ ମୋତେ ନ ଆଇଛନ୍ତି, ମୁଁ ସେତେବେଳେ ମୋର ଏଇଠି ବସ। ଘଣ୍ଟା ପଇସା ଦେବ, ଜିନିଷ ରଖିବ। ମୁଁ ତ ଆଇନି, ତମେ ତ ଗଲନି ମୋ କତିକି। ତମେ ନବ କହିଲ, କହିକି ଗଲନି ମୋ ପାଖକୁ। ମୁଁ ଦେଖ ଖୋଜି ଫୋନ୍ କରି କରିକି ମୁଁ ଖୋଜିକି ଖୋଜି ଘଣ୍ଟା ଲାଗିଲା। ହଁ।
ଆଉ ଥରେ ଫୋନ୍ କଲା ବୋଧେ ମୋ ପୁଅଟା ବୋଧେ।
ନା, କେହି ମୋତେ ଫୋନ୍ କଲେ, ଓଲଟା ମୁଁ ଫୋନ୍ କରୁଥିଲି ନା। ମୁଁ ଫୋନ୍ କରିକି ତମେ ଫୋନ୍ ଉଠେଇଲନି କି ଗଲନି କି ଫୋନ୍ ଉଠେଇଲନି। 10 ଥର ଭଳିଆ କଲ୍ କଲି, ଲାଷ୍ଟକୁ ଘଣ୍ଟେ ଲାଗିଲା, ଘର ଖୋଜିକି ଆସିଲି। ବୁଝିପାରିଲ ନା? ଦିଅ ପଇସା ଦିଅ, ଜିନିଷ ରଖ, ଆଉ କ'ଣ ହେଲା?
ନା, ଏଟା କ୍ୟାନସଲ୍ କରିଦିଅ।
କି?
ପଇସା ନାହିଁ।
କାହିଁକି?
ପଇସା ନାହିଁ ପରା।
ପଇସା ନାହିଁ? ଅର୍ଡ଼ର କାହିଁ କଲ?
ଅର୍ଡ଼ର ମୁଁ କରିନି।
ଆଉ କିଏ କରୁଛି?
ଏ ଝିଅ କରିଦେଇଛି।
ଆଚ୍ଛା, ଝିଅ କରୁଛି, ଝିଅକୁ ଡାକ, ପଇସା ଦେଇକି ରଖିବ। ତମେ ତ ଜାଣ, ତମେ କେମିତି କହିଦେଲ ନେମି ବୋଲି, ଯାଉଛି ବୋଲି, କେମିତି କହିଦେଲ?
ମୁଁ ଘରେ ପଚାରିଲା ବେଳକୁ କହୁଛନ୍ତି ପଇସା ନାହିଁ।
ଆଉ ତମେ ପଚାରିକି ତାପରେ ମୋତେ ହଁ ମାରିଥାନ୍ତ ନା।
କଲ୍ କରିଥାନ୍ତେ ଆଉ ମୁଁ
ହଁ, ତାପରେ ମାନେ ଫୋନ୍ଟା କରୁଛି, ଉଠେଇଥାନ୍ତ ନା।
କରିବା କଥା, ସେ ମୋବାଇଲଟା ପାଇଁ ଛାନିଆ ହଉଛି।
ହଁ, ଦିଅ ମୋତେ ପଇସା ଦିଅ, ଜିନିଷ ରଖ। ଏଇଟା ଠିକ୍ ନୁହେଁ। ଘଣ୍ଟେ ତମ ପାଇଁ ଘଣ୍ଟେ ଗଲାଣି ମୋର। ଗୋଟେ ଭୁବନ ଗୋଟେ ଚତୁର୍ଦିଗ ଖୋଜିକି ଆଇଲିଣି, ହା ଜଙ୍ଗଲ ଆଡ଼ୁ ଖୋଜିକି ଆଇଲିଣି, ଜାଣିଛ ନା? ଦିଅ ପଇସା ଦିଅ, ଜିନିଷ ରଖ।
ତ ବୋଉ ହଁ, ଇଏ ପଇସା ବାଲା ସିଏ ବି କୁଆଡ଼େ ଇଏ କଲାଣି।
କ'ଣ କହିଲେ ପଚାର ଆଉଥରେ।
ହ୍ୟାଲୋ, ଆଉ କେତେ ଟଙ୍କା? 100 ଟଙ୍କା।
ଆଉ 100 ଟଙ୍କା ଠିକ କରିଥାଉ, ଆସିକରି ଏଠି ପଇସା ନେଇଯିବ। ଏଇଠି ଯୋଉଠି ଅଛି।
କେଉଁଠି?
ଅଜୟ ଘର ପାଖରେ।
ହଁ, ସେ 300 ଟଙ୍କାଟା କେଉଁଠି ରଖିଛ? 300 ଟଙ୍କା କେଉଁଠି ରଖିଛ?
200 ଟଙ୍କା।
ନାଇଁ, ସେଇ 200 ଟଙ୍କାଟା କେଉଁଠି ରଖିଛ? କେଉଁଠି ରଖିଛ କେଉଁଠି ସେ 200 ଟଙ୍କାଟା?
200 ଟଙ୍କା ତତେ ପରା ଦିଆଗଲା।
ଆରେ ତ ବୋଉ ଦେଇଦେଇଛି।
ସେଇଟା ପଚାରେ, ସେଇ 200 ଟଙ୍କାଟା ଆଉ ଯୋଉ ମେଡିସିନ ପାଇଁ 100 ଟଙ୍କାଟା।
ହଁ, ରୁହ।
300 ଟଙ୍କା, 300 ଟଙ୍କା ହେଇଗଲା। ଆଉ 84 ଟଙ୍କା ବୋଉକୁ କହ, ଆଉ 84 ଟଙ୍କା କୋଉଠି ଠିକ କରିଥାଉ ନହେଲେ ଇଏ।
ଆଉ 84 ଟଙ୍କା ଦିଅ।
ଯା ଯା, ଆଣିବୁ ଯା।
ଛିଡ଼ା ହେଇଥା।
ଘରେ ଥିବ ବୋଧେ ପଇସା।
ମାନେ ଏତେବେଳୁ ଯାଇକି ମୋ ଅଫିସରେ ପହଞ୍ଚାନ୍ତାଣି, କେବଳ ଆପଣଙ୍କ ପାଇଁ ମୁଁ ଘିରି କିଛି ବୁଲୁଛି। ଦେ ନେଇ ଧର, 455।
55।
ହଁ, ଏଟା ନେବେ ତ ସେମାନେ?
ହଁ, ନେବେ ପା, ପଇସା ଆଣିତେ ଯାଇଛନ୍ତି।
ଧର, 201।
ମାନେ କି?
ତ ଭାଇ, ଟାଇମ୍ ଖାଲି ଦେଖିଦିଅନ୍ତୁ କେତେଟା ହେଲା, 8:38। କେଉଁ ଜାଗାରେ ଅଛି? ପେଟ୍ରୋଲ ପମ୍ପରେ ବର୍ତ୍ତମାନ ପାଇଁ। ମାନେ ଜାଣିଥିବି, ମୁଁ ସବୁବେଳେ ତ ଆପଣଙ୍କୁ କୁହେ, ମାନେ ଘରକୁ ଗଲାବେଳେ ମୁଁ ପେଟ୍ରୋଲ ପକେଇ କାମ ସରିଲା ପରେ ଯାଏ। ଆଉ ତ ତାପରେ ପୁଣି କାଲିକି ଆସିବି, ମାନେ ଅଫିସରୁ ଘରକୁ ଯିବି, ଘରୁ ପୁଣି ଅଫିସକୁ ଆସିବି, ସେଥିପାଇଁ ତେଲ ପକାଏ। ତ କାମ ଅଲରେଡ଼ି ଖତମ ହେଇଗଲା। ତ ମୁଁ ଖାଲି ଆପଣଙ୍କୁ ଡ୍ୟାସବୋର୍ଡ଼ ଦେଖେଇବି ଭାଇ, ମାନେ ଦେଖେଇବି କେତେ କ'ଣ ଦେଇଛି ଆଉ ଗୋଟେ ଦିନ ଆଜି ଇନକମ୍ କେତେ ହେଇଛି। ଚାଲନ୍ତୁ, ମୁଁ ଅଫିସରେ ପହଞ୍ଚିକି ପିକଅପ୍ 2 ଜଣ କ'ଣ ଆଣିଛି, ମାରି ମୁରା ଦେଇକି ଆପଣଙ୍କୁ ଲାଷ୍ଟ ଦେଖାଉଛି ଡ୍ୟାସବୋର୍ଡ଼। ମାନେ ବିଶ୍ୱାସ କରିବେନି ମୁଁ କେତେ ଟଙ୍କା ଇନକମ୍ କରିଦେଉଛି ଗୋଟେ ଦିନ।
କିମ୍ବା ଏଇ ଯୋଉ ରଥଯାତ୍ରା ସେଇଥିରେ ବୁଲାବୁଲି ମୁଁ ଶୁଣିଥିଲି।
ଯାହାଠୁ ଆଣିଲୁ ଗୋଟେ କହିଦେବୁ ନା, ମୋର ବେପାର ଲସ୍ ହେଇଛି, ମୁଁ କାଲି ପହରଦିନ ଦେବି।
ଏତିକି ରଖି ତ
ଇଏ ଟୋଟାଲି ଫୋନ୍ ସୁଇଚ୍ ଅଫ୍।
ଆଉ ଏତିକି ରଖି ତ, ଆଉ କିଛି ଦେବି।
ଆମ ବାପା ଫୋନ୍ କଲା, ବାପା।
ତ ଚାଲ ଭାଇ, ଫାଇନାଲି କାମ ଖତମ ହେଇଗଲା ଅଫିସରେ ବି। ଆଉ କେତେ କ'ଣ ଯାଇଛି ଡ୍ୟାସବୋର୍ଡ଼ରେ ତ ମୁଁ ତ ଆଇଡ଼ି କ୍ଲୋଜ୍ କରିଦେଲିଣି, ଖାଲି ମନରେ ଅଛି ମୁଁ ଭାଲମଟା କହିଦେବି ଆଉ ଏକ୍ସପ୍ରେସଟା ବି ଆପଣଙ୍କୁ ଦେଖେଇବି। ଆପଣ ବିଶ୍ୱାସ କରିବେନି କେତେ ଟଙ୍କା, ମାନେ କେତେଟା ପାର୍ସଲ ମୁଁ ଆଜି ଦେଇଛି ଆଉ କେତେ ଟଙ୍କା ଇନକମ୍ ହେଉଛି, ମୁଁ କହିବି ଦେଉଛି ଆପଣଙ୍କୁ। ଚାଲ, ମୁଁ ଡ୍ୟାସବୋର୍ଡ଼ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଡ୍ୟାସବୋର୍ଡ଼ ଦେଖିବା ପୂର୍ବରୁ ଆଗେ ଟାଇମ୍ଟା ଦେଖନ୍ତୁ। ଟାଇମ୍ଟା ଦେଖନ୍ତୁ, 9:42। 9:42ରେ ମୋର କାମ ଖତମ ହେଇଗଲା। ମୋର ତ ଭାଲମଟା କ୍ଲୋଜ୍ ହେଇଗଲାଣି, ମୋର ମନରେ ଅଛି, ମୁଁ କହିଦେଉଛି ଆପଣଙ୍କୁ। କିନ୍ତୁ ଏକ୍ସପ୍ରେସଟା ଦେଖନ୍ତୁ, 39, ଏଠି 40, 40ଟା ଭାଲମରେ ହେଉଛି। ମୋର ଯାଇଛି କେତେଟା କହିଲେ? ଦେଖନ୍ତୁ, ଗୋଟେ ସ୍କ୍ରିନସଟ୍ ନେବାର ଥିଲା, ନେଇଯାଇଛି। ମୁଁ ଟିକେ ଦେଖିଦିଏ। ହଁ, ନେଇଯାଇଛି ସ୍କ୍ରିନସଟ୍। ଦେଖନ୍ତୁ, ମୋର ଏଠି ହେଲା କେତେ? 40, ସେଠି ହେଲା 62, ପ୍ରାୟ 102 ଟୋଟାଲି। ମାନେ 62 ଗୁଣନ 14 ଧରନ୍ତୁ, ଇଏ 868 ହେଉଛି। 868 ତ କିଏ ମିଳିବନି, ଧରାଯାଉ 800 ଟଙ୍କା, 800 ଟଙ୍କା। ସେଠି ହେଲା 40 ଗୁଣନ 15, 600। 800 ପ୍ଲସ୍ ଇଏ ହେଲା 600। ତ ଭାଇ, ବିଶ୍ୱାସ କରିବେନି, ମୋର ଏକ୍ଜାକ୍ଟ ଇନକମ୍ ଏତିକି ହେବ, ମାନେ 10-20 ଟଙ୍କା ଏପଟ ସେପଟ ହେବ। ତ କେତେବେଳେ କାମ ଷ୍ଟାର୍ଟ କରିଥିଲି ଦେଖେଇଥିଲି ଆପଣଙ୍କୁ, ତ କାମ କେତେବେଳେ ସରୁଛି ଆପଣ ଦେଖୁଛନ୍ତି ଭାଇ। ତ ଏଇଠି ଆପଣ ବୁଝିପାରୁଥିବେ ଭାଇ, କେତେ ପରିଶ୍ରମ ହେଉଛି ଏତିକି ଟଙ୍କା ଇନକମ୍ କରିବା ପାଇଁ। ତ ଚାଲ ଭାଇ, କାଲି ପୁଣି ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। ଆଜି କେମିତି କ'ଣ ଗଲା ଦିନ ସାରା ମୁଁ ଆପଣଙ୍କୁ ଦେଖିଲି। ଆଶା କରୁଛି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଚାଲ, ଜୟ ଶ୍ରୀ ଜଗନ୍ନାଥ। କାଲି ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଚାଲ।